ସିଟି କଲେଜର ଜଣେ ଷ୍ଟୁଡେଣ୍ଟ। ନାମ ମୋର ହେଉଛି ଦୀପିକା ଦଣ୍ଡପାଣି, ଆଉ ମୋ ଭାଇ ହେଉଛନ୍ତି ଦାରୁଣ ଦଣ୍ଡପାଣି, ମାମୁଁ ହେଉଛନ୍ତି ଚକ୍ରଧର ସାହାଣୀ। ଏଇ ଥିଲା ଗୋଟିଏ ମୋର ଛୋଟିଆ ପରିଚୟ। ଦୁର୍ଭାଗ୍ୟ ଯୋଗରେ କାହିଁକି ଭାଇ ମୋତେ ଡକେଇଛନ୍ତି, କଲେଜରୁ ଛୁଟି କାଟି ମୁଁ ନିଜ ଗାଁକୁ ଫେରିଯିବି। ନିଜ ଗାଁର ନଈ ନାଳ ପର୍ବତ ଦେଖିବାକୁ ମୋତେ ଭାରି ଇଚ୍ଛା ଲାଗୁଛି। ହେଲେ ଏଇ ଅବସରରେ ମୁଁ କିଛି ଗାଇବାକୁ ଇଚ୍ଛା ହେଉଛି। ଠିକ୍ ଅଛି। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଖେଳଇ ହରସରେ ଯୌବନ ପାହାଚରେ, ଖେଳଇ ହରସରେ ଯୌବନ ପାହାଚରେ, ଅଳପ ଶିଶୁ କଣି ବସି ସଉଳକିଆ ଲାଜେଇ ଝିଅ ସେ ତିରିକି ଚାହାଣି, ଅବୁଝା ମନ ନିଏ ଟାଣି ଟାଣି। ଲାଜେଇ ଝିଅ ସେ ତିରିକି ଚାହାଣି, ଅବୁଝା ମନ ନିଏ ଟାଣି ଟାଣି। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଧୀରେ। ଯୌବନ ଶିକୁଳିକୁ ଆସିବି ଟାଇବାକୁ କିଏ ଅଛି ମୋ ଜୀବନେ, ସାଥୀ ହେବ ସାତ ଜନମେ। ଯୌବନ ଶିକୁଳିକୁ ଆସିବି ଟାଇବାକୁ କିଏ ଅଛି ମୋ ଜୀବନେ, ସାଥୀ ହେବ ସାତ ଜନମେ। ମନର ଅଗଣାରେ ଅଗଣାରେ ଦୀପିକା ଧୀରେ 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 ଧୀରେ। ସମୟ ଅନେକ ହେଲାଣି, ଏପର୍ଯ୍ୟନ୍ତ ଭାଇ ଆସିଲେନି କାହିଁକି? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ଭାଇ ଗଲେ କୁଆଡ଼େ, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଠିକ ଅଛି, ମୁଁ କିଛି ସମୟ ଅପେକ୍ଷା କରି ରହେ।
ସତରେ ଭାରି ଡେରି ହେଇଯାଇଛି। ମୋ ଭଉଣୀ ଆସିକି ମୋତେ ଅପେକ୍ଷାରେ ରହିଥିବ। ଯେମିତି ହେଲେ ବି ବୁଝାଇ ସୁଝାଇକି କାଞ୍ଚିପୁର ରାଜ ଦରବାରକୁ ନେଇକି ଯିବି, ଆଉ ସେଇ ବୃଦ୍ଧ ରାଜା ସହିତ ବିବାହ କରିଦେବି। ବିବାହ ହେଲା ପରେ ତ ନିଶ୍ଚିତ ଭାବରେ ମୋ କାଞ୍ଚିପୁର ରାଜ୍ୟରେ ରାଜ କରିବେ। କସମ ପିଙ୍କଟାକେ ନିଶ୍ଚିତ ଭାବରେ କାଞ୍ଚିପୁର ରାଜ୍ୟକୁ ନେଇକି ଯିବି। ଆରେ ରେ, ଏତେ କଥାରେ ଜମାରୁ ବ୍ୟସ୍ତ କରିବିନି, ଭଉଣୀ ପାଖକୁ ଛୁଟି ଯିବି। ହ୍ୟାଲୋ ଭଉଣୀ।
ଭାଇ, ହାଏ ଭାଇ।
ଆଲୋ ଏ ଭଉଣୀ ଦୀପିକା।
ଭାଇ।
କଣ ତୁ ଭଲରେ ଅଛି ଲୋ ଭଉଣୀ?
ହଁ ଭାଇ, ମୁଁ ଭଲରେ ଅଛି।
ସତରେ ମୁଁ ଜାଣିଥିଲି ନିଶ୍ଚିତ ଭାବରେ ତୁ ଭଲରେ ଥିବ ବୋଲି।
ହଁ ଭାଇ।
ହେଲେ ଭଉଣୀ।
ଭାଇ।
ତୋ ପାଠ ପଢା ଭଲରେ ଚାଲିଛି ତ?
ହଁ ଭାଇ, ମୋ ପାଠ ପଢା ଠିକ ଚାଲିଛି ଭାଇ।
ହଁ। ସତରେ?
ସତ କହୁଛି ଭାଇ।
ହେଲେ ଗୋଟାଏ କଥା ଲୋ ଭଉଣୀ।
କଣ କହୁଛନ୍ତି ଭାଇ?
ତୁ ଯେତେବେଳେ ତୁ ପାଠ ପଢିବାକୁ ଯାଇଥିଲୁ, ମତେ ଭାରି କଷ୍ଟ ହଉଥିଲା ଲୋ ଭଉଣୀ।
ହଁ, ଭାଇ।
ହଁ।
ସେଇ କଥା ତ।
କାହିଁକି ନା ଏ ଦୁନିଆରେ ନିଜର ବୋଲି ଆଉ କେହି ନାହାନ୍ତି ଲୋ ଭଉଣୀ। ଜାଣିଛୁ ଲୋ ଭଉଣୀ?
ଭାଇ।
ଯେତେବେଳେ ମୁଁ ଯୁବତୀ ଯୁବତୀ ଝିଅମାନଙ୍କୁ ଦେଖିଲେ ତ କଥାଟା ମୋ ମନେ ପଡ଼ିଯାଏ ଆଉ ମୋ ହୃଦୟଟା ଫାଟିଯାଏ ଲୋ ଭଉଣୀ। ଆଉ ତୁ ଯେତେବେଳେ ତୋ ଆସିବା ଖବରଟା ଶୁଣିଲି, ଛୁଟି ଛୁଟିକି ଛୁଟି ଛୁଟିକି ତୋ ପାଖକୁ ଦୌଡ଼ିକି ଆସିଲି।
ସତ କହୁଛ ଭାଇ?
ସତରେ ଲୋ ଭଉଣୀ। ହେଲେ ଗୋଟାଏ କଥା ଲୋ ଭଉଣୀ।
କଣ?
ଆସିବା ସମୟରେ ଲୋକମାନେ କହୁଥିଲେ ଆଜି ହଉଛି ଗୋଟାଏ ଶୁଭ ଦିବସ ବୋଲି।
ହଁ ଭାଇ।
ଆଜି ହଉଛି ଗୋଟାଏ ଶୁଭ ଦିବସ।
ହେଲେ ଭାଇ, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହଁ। ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ହଁ ଭାଇ।
ମାନେ?
ଏ ଭାଇ।
ହଁ।
ଦେଖନ୍ତୁ, ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି।
ରାକ୍ଷୀ ବାନ୍ଧି ସାରିଲେଣି?
ହଁ।
ହେଲେ ମୋ ହାତଟେ ରାକ୍ଷୀ ନାଇଁ ଲୋ ଭଉଣୀ। ପ୍ରଥମେ ମତେ ରାକ୍ଷୀଟା ବାନ୍ଧିଦେ, ତାପରେ କଥାବାର୍ତ୍ତା ହେବା।
ଠିକ ଅଛି ଭାଇ।
ଠିକ ଅଛି, ମିଠା ଖାଇବାକୁ ମିଳିବ ନା। ଏ ଭଉଣୀ, ପ୍ରଥମେ ମତେ ରାକ୍ଷୀଟା ବାନ୍ଧିଦେ, ତାପରେ କଥାବାର୍ତ୍ତା ହେବା। ଠିକ ଅଛି?
ହଁ ଭାଇ।